ରାଜଧାନୀରେ_ଗାଡି_ଜାଳିଦେଲେ_ଦୁର୍ବୁର୍ତ୍ତ, ନିଆଁ ଲଗାଇ ଜାଳିଦେଲେ ଅଟୋ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ବୁଦ୍ଧ ବିହାର ଆପାର୍ଟମେଣ୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଆଁରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ିଯାଇଛି। ପୂର୍ବ ଶତ୍ରୁତାରୁ କେହି ଏଭଳି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ବସ୍ତି ବାସିନ୍ଦାଙ୍କୁ କିଛିଦିନ ତଳେ ଏହି ଆପାର୍ଟମେଣ୍ଟରେ ଘର ବିତରଣ କରିଥିଲେ ରାଜ୍ୟ ସରକାର।
ଆଜି ଯେଉଁ ଘଟଣା ଘଟିଯାଇଛି, ଯେଉଁ ଗାଡ଼ି ପୋଡ଼ି ହେଇଛି, ଏହା ପୂର୍ବରୁ ବି ବିଭିନ୍ନ ପ୍ରକାର ଗାଡ଼ିରୁ ତେଲ ଚୋରି ହେଇଛି, ବିଭିନ୍ନ ପ୍ରକାର ଘଟଣା ଘଟିଛି। କିନ୍ତୁ ଏଇ ଯେଉଁ ଆମେ ଏଠି ରହିଲା ଫଳରେ ବିଡ଼ିଏ ଯେଉଁ ସିକ୍ୟୁରିଟି ସଂସ୍ଥାକୁ ରଖିଛି, ସେ ସିକ୍ୟୁରିଟି ମାନେ କିନ୍ତୁ କୌଣସି ପ୍ରକାର ଦାୟିତ୍ୱହୀନରେ ଅଛନ୍ତି। ଯେଉଁ ସିକ୍ୟୁରିଟି ଗୁଡ଼ାକ ଅଛନ୍ତି, ସେମାନଙ୍କର ଗୋଟେ ଦାୟିତ୍ୱ ନାହିଁ କୌଣସି ଠିକ୍ ସମୟରେ ଡ୍ୟୁଟି କରିବା। ଯଦି ଆଜି ଏ ଘଟଣା ଘଟିଥାଏ, ସମ୍ପୂର୍ଣ୍ଣ ଭାବରେ ସେ ସିକ୍ୟୁରିଟି ସଂସ୍ଥା ଦାୟୀ। ଏହା ସହିତ ବିଡ଼ିଏ ବି, କାରଣ ଆମମାନଙ୍କୁ ରଖିଦେଲା ଏଇ ଯେଉଁ ଗାଡ଼ି ଗୁଡ଼ାକ ରଖିବା ପାଇଁ, କିନ୍ତୁ ଆମମାନଙ୍କ ପାଇଁ କୌଣସି ପ୍ରକାର ପାର୍କିଂର ବ୍ୟବସ୍ଥା ନାହିଁ କି କୌଣସି ପ୍ରକାର ସିସିଟିଭିର ବ୍ୟବସ୍ଥା ନାହିଁ କି କୌଣସି ପ୍ରକାର ମେନ୍ ଗେଟ୍ ବ୍ୟବସ୍ଥା ନାହିଁ। କାଲି ଆମକୁ ଆଣିକି ଗୋଟେ ଗାଈ ଗୁହାଳ ଭଳିଆ ଆମମାନଙ୍କୁ ରଖିଦେଇକି ଯାଇଛି। କିନ୍ତୁ ମୁଁ ଦାବି କରୁଛୁ, କିନ୍ତୁ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ କେମିତି ସୁଧରାଯିବ ସେଥିପାଇଁ ଦାବି କରୁଛୁ, ନହେଲେ ଜନସାଧାରଣ ମାନେ ରାସ୍ତାକୁ ଓହ୍ଲାଇବେ।
ବିଗତ ଦିନରେ ଆମର ଏଠି ବୁଦ୍ଧବିହାର ବହୁତ ଅସାମାଜିକ ବ୍ୟକ୍ତି ଆସୁଛନ୍ତି, ବହୁତ ଗଣ୍ଡଗୋଳ କରୁଛନ୍ତି। ଏମିତି କାଲି ଆଜି ଯେମିତି ଗୋଟେ ଘଟଣା ଘଟିଗଲା, କାଲି ଆସନ୍ତା ପୂର୍ବ ଦିନ ଯେଉଁ ଗୋଟେ ମିଟିଂ ବସିଥିଲେ, ସେ ମିଟିଂରେ କିଛିଟା ବ୍ୟକ୍ତି ଆସିକି ମିଟିଂକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ। ଆମେ ଭାବୁଛୁ, ଯେହେତୁ ଭାଇ ଜଣ ଯେଉଁ ଗୋଟେ କମିଟିରେ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି 7 ଜଣଙ୍କ ଭିତରେ, ଯେହେତୁ କାଲି ମିଟିଂଟା ସଫଳ ଭାବେ ହେଇଗଲା, ସେଇ ରାଗ ରଖି ଯେଉଁ ଭଣ୍ଡୁର କରିବାକୁ ଆସି ଗଣ୍ଡଗୋଳ କରୁଥିଲେ ଆରମ୍ଭ, ସେଇମାନେ ଏଇସବୁ କାମ କରୁଛନ୍ତି ବୋଲି ଆମେ ଭାବୁଛୁ। ଆଉ ପୋଲିସ ତାର ତଦନ୍ତ କରୁଛନ୍ତି, ଯାହା ଯାହା ଜଣାପଡ଼ିବ ସମୟ ଆସିଲେ। ଆଉ
ମୁଁ ରାତି 10:30ରେ ଗାଡ଼ି ଆଣି ରଖିଲି। ତାପରେ ଘରେ ଶୋଇଛି। ଆମ ଘରର ସାଇଡ଼ ଘର ବାଲା ମୋତେ ଦୌଡ଼ିକି ଦେଖିଲା, "ମଉସା, ତୁମ ଗାଡ଼ି ପୋଡ଼ିଗଲା, ଆସ।" ମୁଁ ଆସି ଦେଖିଲା ବେଳକୁ ଗାଡ଼ି ସବୁ ପୋଡ଼ି ଆଣିଛି। ଆମେ ଏଫଆଇଆର୍ ଫାୟାର ବାଲାକୁ ଡାକିଲି, ଆଉ ସବୁ ପିଲା ମିଶିକିରି ଗାଡ଼ି ନିଆଁ ଲିଭା ବନ୍ଦ କଲୁ। ତାପରେ ଆମର କାଲି ଗୋଟେ ମିଟିଂ ହେଇଥିଲା। ମିଟିଂରେ ଟିକେ ଯୁକ୍ତିତର୍କ ହେଇଥିଲା। ଆମ ସାହିର କମିଟି ଏ ତରଫରୁ ସବୁ ଏପଟ ସେପଟ କଥା କରି ଏଇମାନେ ହିଁ ଆମରି ଲୋକ ହିଁ ପୋଡ଼ିଛନ୍ତି, ବାହାର ଲୋକ କେହି ନୁହଁ, ଆମରି ଲୋକ ସାହିର କିଛି ବଦମାସିଆ ସେ ପୋଡ଼ିଛନ୍ତି।